ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତାପସୀ। ନବରାତ୍ରି 9 ଦିନ ପାଇଁ ପାଳନ କରାଯାଏ। ଏହି 9 ଦିନର ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କର 9ଟି ଭିନ୍ନ ଭିନ୍ନ ଅବତାରକୁ ସମର୍ପିତ। ତେବେ ମାନ୍ୟତା ରହିଛି, ଏହି 9 ଦିନ ଯାକ ମା ଦୁର୍ଗା ଭକ୍ତଙ୍କ ସହ ରହିବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଆସିଥାନ୍ତି। ଏଣୁ ଏହାକୁ ଶୁଭ ସମୟ ବୋଲି କୁହାଯାଏ। ତେବେ ଜାଣିବା ଆଜିର ଅଧ୍ୟାୟରେ ମାଙ୍କ 9 ଅବତାର ମହତ୍ତ୍ୱ ବିଷୟରେ, ମାଙ୍କର କେଉଁ ଦିନର କେଉଁ ରୂପ କ'ଣ ଶିକ୍ଷା ଦିଏ। ନବରାତ୍ରିର 9 ଦିନ ଯାକ ମା ଦୁର୍ଗାଙ୍କ 9ଟି ଭିନ୍ନ ଭିନ୍ନ ରୂପ ପୂଜା ପାଇଥାନ୍ତି। ଏହି 9 ଦିନ ଯାଏଁ ମା ଦୁର୍ଗାଙ୍କର ଆରାଧନା ଆରମ୍ଭ ହୁଏ। ତେବେ ମାଙ୍କର ଏ 9ଟି ରୂପ 9 ପ୍ରକାର କଥା ଶିକ୍ଷା ଦେଇଥାଏ। ଆସନ୍ତୁ ଜାଣିବା ମାଙ୍କର କେଉଁ ଦିନର କେଉଁ ରୂପ କ'ଣ ଶିକ୍ଷା ଦିଏ। ମା ଶୈଳପୁତ୍ରୀଙ୍କଠୁ ଧୈର୍ଯ୍ୟ ଓ ସହନଶୀଳତା ଗୁଣ ଆପଣେଇବା ଉଚିତ। ମା ବ୍ରହ୍ମଚାରିଣୀଙ୍କଠୁ ତପସ୍ୟା ଓ ସଂଯମତା ଶିଖିବା ଆବଶ୍ୟକ। ମା ଚନ୍ଦ୍ରଘଣ୍ଟା ଶିଖାନ୍ତି ଭକ୍ତି ଏବଂ ସେବା ଗୁଣ। ମା କୁଷ୍ମାଣ୍ଡା ସାହସ ଓ ଉତ୍ସାହର ପ୍ରତୀକ ଶିଖାଇଥାନ୍ତି। ମା ସ୍କନ୍ଦମାତା ମାତୃତ୍ୱ ଓ ସନ୍ତାନଙ୍କ ଯତ୍ନ ନେବାକୁ ଶିକ୍ଷା ଦେଇଥାନ୍ତି। ମା କାତ୍ୟାୟନୀଙ୍କୁ ଧର୍ମର ସ୍ୱରୂପ କୁହାଯାଏ। ମା କାଳରାତ୍ରି ବିନାଶର ସ୍ୱରୂପ ଭାବରେ ଜଣାଶୁଣା। ଆମେ ଅନାବଶ୍ୟକ ଓ ହାନିକାରକ ଜିନିଷକୁ ତ୍ୟାଗ କରିବା ଆବଶ୍ୟକ ବୋଲି ସେ ଶିକ୍ଷା ଦେଇଥାନ୍ତି। ମା ମହାଗୌରୀ ପବିତ୍ରତା ଓ ଶୁଦ୍ଧତାର ଆବଶ୍ୟକତାଟା ବୁଝାଇଥାନ୍ତି। ମା ସିଦ୍ଧିଦାତ୍ରୀ ଆତ୍ମସମର୍ପଣ ଓ ସାଧନାର ମହତ୍ତ୍ୱ କ'ଣ ତାହା ଶିକ୍ଷା ଦେଇଥାନ୍ତି। Bureau report, Focus Plus.